ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोली महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମଙ୍ଗଳ ଆଳତି ଠାରୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ପ୍ରତ୍ୟେକ ଭୋଗ ସମୟରେ ଯେଉଁ ବିଡ଼ିଆ ପାନ ପ୍ରଭୁଙ୍କୁ ମଣୋହି କରାଯାଏ, ଅର୍ପିତ କରାଯାଏ, ସେଇ ବିଡ଼ିଆ ପାନ ସହିତ କେଉଁ ପଞ୍ଚସଖାମାନଙ୍କ ଭିତରୁ କେଉଁ ମହାପୁରୁଷଙ୍କର ସମ୍ପର୍କ ରହିଛି। ପ୍ରତ୍ୟେକ ଦିନ ସକାଳ ଧୂପରୁ ମଙ୍ଗଳ ଆଳତିରୁ ବଡ଼ସିଂହାର ପର୍ଯ୍ୟନ୍ତ ଯେତେ ଥର ପ୍ରଭୁଙ୍କ ଉଦ୍ଦେଶ୍ୟରେ ବା ଭୋଗ ଅର୍ପିତ କରାଯାଏ, ପ୍ରତ୍ୟେକ ସମୟରେ ବିଡ଼ିଆ ମଣ ହିଁ ଅର୍ପିତ କରାଯାଏ, ଲାଗି ହୁଏ ପ୍ରଭୁଙ୍କୁ। ବିଡ଼ିଆ ପାନ ଯେଉଁ ଲାଗି ହୁଏ, ତା ସହିତ କେଉଁ ମହାପୁରୁଷଙ୍କର ସମ୍ପର୍କ ରହିଛି ପଞ୍ଚସଖାମାନଙ୍କ ଭିତରୁ, ଆଜିର ମାଳିକା ବଚନରେ ଆମେ ସେଇ ବିଷୟ ଆଲୋଚନା କରିବାକୁ ଯାଉଛେ। ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ପଞ୍ଚସଖାମାନଙ୍କ ଭିତରୁ ଆମେ ଜାଣିଛେ ଯେ ଆଗମ ଭାବ ଜାଣି ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣି ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣି, ବଳରାମ ଦାସ ତତ୍ତ୍ୱ ବଖାଣି, ଭକତି ଭାବ ଜାଣି ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ଏ ପାଞ୍ଚ ଜଣ ପଞ୍ଚସଖା ଗଜପତି ରାଜା ପ୍ରତାପରୁଦ୍ର ଦେବଙ୍କର ଶାସନ ଅବଧି ସମୟରେ ଏଇମାନଙ୍କର ହିଁ ଉତ୍କଳ ମାଟିରେ ଜନ୍ମ ହେଇଥିଲା। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ ପଞ୍ଚସଖାମାନଙ୍କ ଭିତରୁ ଜଣେ, ପଞ୍ଚ ମହାପୁରୁଷମାନଙ୍କ ଭିତରୁ ଜଣେ ମହାପୁରୁଷ ଯାହାଙ୍କର ଜଗନ୍ନାଥଙ୍କର ବିଡ଼ିଆପାନ ସହିତ ସମ୍ପର୍କ ରହିଛି, କିଏ ସିଏ? ଆଜିର ବିଷୟ ମାଳିକା ବଚନ ଆମେ ଆଲୋଚନା କରିବାକୁ ଯାଉଛେ। ସୁଧୀଜନୀ ମହାପୁରୁଷ ସୁନ୍ଦର ଭାବରେ କହିଛନ୍ତି, କମ୍ବୁ କଟକେ ରାଜା ସ୍ୱୟଂ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ।
ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ।
ଚାରି ବର୍ଣ୍ଣେ ଚଉବର୍ଗ
ଦେବାକୁ ସମର୍ଥ।
ଚାରି ବର୍ଣ୍ଣେ ଚଉବର୍ଗ। ଚାରି ବର୍ଣ୍ଣ କ'ଣ ଜ୍ଞାନୀ ଗୁଣୀମଣ୍ଡଳୀ? ଯେମିତି ଦିଗ ହେଉଛି ଚାରିଟା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେଇଭଳି ଯୁଗ ମଧ୍ୟ ଚାରିଟା, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସେଇଭଳି ମଣିଷ ଜୀବନରେ ଚାରୋଟି ଅବସ୍ଥା ମଧ୍ୟ ଆସେ। କ'ଣ କ'ଣ ନା ଶୈଶବ, କୈଶୋର, ଯୌବନ ଏବଂ ଜରା। ସେଇଭଳି ମଣିଷ ଚାରି ଆଶ୍ରମ ଦେଇ ଗତି କରି, କ'ଣ କ'ଣ ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ତ ସେଇଭଳି ଚାରି ବର୍ଣ୍ଣ ମଧ୍ୟ ରହିଛି। କ'ଣ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଣ୍ଣ। ଯେଭଳି ଚାରି ବର୍ଣ୍ଣ ରହିଛି, ଚାରି ବେଦ ମଧ୍ୟ ରହିଛି, ଋଗ, ଯଜୁର, ସାମ, ଅଥର୍ବ, ଏ ଚାରି ବେଦ।
ତେଣୁ ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରି ବର୍ଣ୍ଣେ ଚଉବର୍ଗ ଫଳ ଦେବାକୁ ସେ ସମର୍ଥ। ଚଉବର୍ଗ କହିଲେ କ'ଣ? ଚଉବର୍ଗଟା କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚଉବର୍ଗ ଫଳ କିଏ ଦେବାକୁ ସମର୍ଥ? ଉତ୍କଳମଣି ଗୋପବନ୍ଧୁ ଦାସ ସୁନ୍ଦର ଭାବରେ କହିଲେ କ'ଣ? ସୁଆଣ୍ଡ ଗ୍ରାମରେ ଜନ୍ମ ହେଇ ସାରା ଜଗତ ପାଇଁ ନିଜକୁ ସମର୍ପିତ କରିଥିବା, ଓଡ଼ିଶା ମାଟି ପାଇଁ ନିଜକୁ ସମର୍ପିତ କରିଦେଇଥିବା ସେ ଉତ୍କଳମଣି ଗୋପବନ୍ଧୁ, ଯାହାଙ୍କର ପୁଅ ମୃତ୍ୟୁଶଯ୍ୟାରେ ପଡ଼ିଛି, ତାକୁ ତିଳେ ହେଲେ ଖାତିରେ ନ କରି ଚାଲିଗଲେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଚୂଡ଼ା ଚାଉଳ ବାଣ୍ଟିବା ପାଇଁ। ଅନନ୍ୟ ପ୍ରତିଭାର ଅଧିକାରୀ ସେ ହେଉଛନ୍ତି ଗୋପବନ୍ଧୁ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଲେଖିଦେଇଥିଲେ। ତେଣୁ ସେ ସୁଆଣ୍ଡ ଗ୍ରାମରେ ଜନ୍ମ ହୋଇଥିବା ଉତ୍କଳମଣି ଗୋପବନ୍ଧୁ କ'ଣ କହିଲେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି କହିଲେ, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ଜୟ। ରାଧେ ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଜଗତଟା ଯଦି ଗୋଟିଏ ପୁଷ୍କରିଣୀ ହୁଏ ନା, ଗୋପବନ୍ଧୁ କହୁଛନ୍ତି ଭାରତ ହେଉଛି ତା ଦେହରେ ପଦ୍ମ ସଦୃଶ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଆଉ ସେ ପଦ୍ମର ଯିଏ ହେଉଛନ୍ତି କେଶର, ସେ ହେଉଛନ୍ତି କି ଏଟା ପୁଣ୍ୟ ନୀଳାଚଳ, ସେ ହେଉଛି ନୀଳାଚଳ କ୍ଷେତ୍ର। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନି। ଆଉ ଯଦି ସେ ନୀଳାଚଳ କ୍ଷେତ୍ର ହେଉଛନ୍ତି କେଶର, ସେ କେଶରକୁ ଚୁମ୍ବିଲା ବାଲା କିଏ? ଅଭିରାମ ଠାକୁରେ କହିଛନ୍ତି, କହିଲେ ପ୍ରଭୁ ଆମ୍ଭେ ସବୁ ଧଳା ଫୁଲ, ତୁମେ କଳା ଭଅଁର। ଅଭିରାମ ଠାକୁରେ କହିଲେ, କହିଲେ ହେ ଜଗତର ନାଥ, ହେ ଜଗନ୍ନାଥ ମହାପ୍ରଭୁ, ଆମେ ସମସ୍ତେ ଯଦି ଗୋଟେ ଧଳା ଫୁଲ ହଉ, ସମସ୍ତ ଭକ୍ତ ଯଦି ଧଳା ଫୁଲ ହୁଅନ୍ତି ନା, ଏ ସଂସାର ସମସ୍ତ ଜନ ଲୋକ ଯଦି ଧଳା ଫୁଲ ହୁଅନ୍ତି, ସେ ଧଳା ଫୁଲରୁ ମହୁ ଚୁମ୍ବନ କରିବା କଳା ଭଅଁରଟେ କି ନା? ହେ ପ୍ରଭୁ, ଆପଣ ହେଉଛନ୍ତି ସେ କଳା ଭଅଁର, ଅଭିରାମ ଠାକୁରେ କହିଲେ। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସେଇ ନୀଳାଚଳ କ୍ଷେତ୍ର, ନୀଳାଚଳ କ୍ଷେତ୍ରରେ ବିରାଜମାନ ସ୍ୱୟଂ ଯେଉଁ ଶ୍ରୀମନ୍ଦିର ରହିଛନ୍ତି ନା, ସେଇ ଶ୍ରୀମନ୍ଦିର ଭିତରୁ ପ୍ରତ୍ୟେକ ଦିନ ବଡ଼ ସିଂହାର ବେଶ ପରେ ବଡ଼ ସାନ କରି ଦୁଇଟି ପିଲା ସିଂହଦ୍ୱାର ବାଟ ଦେଇକି ବାହାରି ଆସନ୍ତି। ବାହାରି ଆସିକି କ'ଣ କରନ୍ତି ନା, ସେ ସିଂହଦ୍ୱାର ସମ୍ମୁଖରେ ବଡ଼ଦାଣ୍ଡରେ ଗୋଟେ ପାନ ଦୋକାନଟେ ଥାଏ। ସେ ପାନ ଦୋକାନଟି କରିଥାନ୍ତି ପ୍ରଭୁ ଦାସ ବୋଲି ଜଣେ ଭକ୍ତ, ପ୍ରଭୁଙ୍କର ଅନନ୍ୟ ଭକ୍ତ। ସିଏ ଯାହା ପାନ ଦୋକାନଟି କରିଥାନ୍ତୁ ବରଂ ପ୍ରତ୍ୟେକ ଦିନ ଦୋକାନକୁ ଆସିଲା ବେଳେ, ଦୋକାନ ଖୋଲିଲା ବେଳେ ପ୍ରଭୁଙ୍କୁ ଆଗେ ମୁଣ୍ଡିଆଟିଏ ସିଂହଦ୍ୱାର ସାମ୍ନାରେ ମାରନ୍ତି। ବଡ଼ଦାଣ୍ଡର ଯେଉଁ ସିଂହଦ୍ୱାର ରହିଛି ପୂର୍ବ ପଟକୁ ନା ଧର୍ମଦ୍ୱାର, ସେଇଠି ମୁଣ୍ଡିଆଟିଏ ଆଗେ ମାରନ୍ତି। ମୁଣ୍ଡିଆଟିଏ ମାରିକି ଯାଇକି ପାନ ଦୋକାନଟି ଖୋଲନ୍ତି ଏବଂ ଜଗନ୍ନାଥଙ୍କୁ ସମର୍ପିତ କରିଦିଅନ୍ତି। ପ୍ରଭୁ, ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି ଦେଖି ମା ବିକାଳା ଦେବ ଖଞ୍ଜା ମୂଲ ଦିନ ବଞ୍ଚିବି ଯେପରି। ପ୍ରଭୁ, ଯେଭଳି ମୁଁ ଦିନ ବଞ୍ଚି ପାରିବି ପ୍ରଭୁ, ସେତିକି ମୋତେ ଦିଅନ୍ତୁ। ଏଇ ଯେଉଁ ବେପାରଟି ମୁଁ କରିଛି, ପାନ ଦୋକାନ ବେପାରଟି, ପ୍ରଭୁ ଯେତିକି ମୋ ପରିବାର ପାଇଁ ଆବଶ୍ୟକ ରହିଛି, ଯେତିକିରେ ମୁଁ ଚଳିପାରିବି, ମୁଁ ମୋ ପରିବାର ମୋ କୁଟୁମ୍ବ ଯେତିକିରେ ଚଳିପାରିବ, ସେତିକି ପ୍ରଭୁ ମୋ ପାଇଁ ଆପଣ ଖଞ୍ଜାମୂଲ ଖଞ୍ଜି ଦେଇଥିବେ। ଆଉ ମୁଁ ଅଧିକା ଆଶା କରୁନି, ଅଧିକା ଲୋଭ ମୁଁ କରୁନି, ପ୍ରଭୁ ସେତିକି ମୋତେ ଦିଅନ୍ତୁ। ପ୍ରତିଦିନ ପ୍ରଭୁଙ୍କୁ ସ୍ମରଣ କରି, ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ମୁଣ୍ଡିଆଟେ ମାଡ଼ି ପାନ ଦୋକାନଟି ଖୋଲି ଦିଅନ୍ତି ପ୍ରଭୁ ଦାସ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି ପାନ ବିକୁଥାନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ପାନ ତାଙ୍କର ବିକୁଥାନ୍ତି। ଏବଂ ସନ୍ଧ୍ୟା ହେଲେ ପୁଣି ରାତି ହେଲେ ଦୋକାନ ପଟା ବନ୍ଦ କରିକି ସେଇ ସିଂହଦ୍ୱାର ସାମ୍ନାରେ, ବଡ଼ଦାଣ୍ଡର ସିଂହଦ୍ୱାର ସାମ୍ନାରେ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟେ ମାରି ପୁଣି ତାଙ୍କୁ ଦିନର ଭଲ ମନ୍ଦ ଜଣେଇକରି ଘରକୁ ଚାଲିଯାଆନ୍ତି। ପରିବାର ସହିତ ଖାଇ ପିଇ ପୁଣି ଆନନ୍ଦରେ ଶୁଅନ୍ତି। ଏଭଳି ପ୍ରତିଦିନ ତାଙ୍କର କାର୍ଯ୍ୟ ଚାଲୁଥାଏ। ଦିନେ ଦୋକାନରେ ବସିଛନ୍ତି ପ୍ରଭୁ ଦାସ, ପ୍ରଭୁଙ୍କୁ ସ୍ମରଣ କରି ମୁଣ୍ଡିଆଟେ ମାରି ଦୋକାନ ଖୋଲିକି ବସିଥାନ୍ତି, ପାନ ଭାଙ୍ଗୁଥାନ୍ତି। ଦୁଇଟି ଛୋଟ ଛୋଟ ପିଲା ଯାଇକି ପହଞ୍ଚିଗଲେ ପାନ ଖାଇବା ପାଇଁ। କାନ୍ଧରେ ପଡ଼ିଛି ଖଣ୍ଡୁଆ ପାଟ, ଦୁଇଟି ପିଲାଙ୍କର କାନ୍ଧରେ ପଡ଼ିଛି ଖଣ୍ଡୁଆ ପାଟ, ସେତିକି ଆଉ ନଜର ନାହିଁ। ପାନ ଜୋରେ, ଗରାଖ ଜୋରେ ଭିଡ଼ ହେଇଛନ୍ତି। ଏଠି ଦୁଇଟି ଛୋଟ ପିଲା କହୁଛନ୍ତି, ଆମକୁ ପାନ ଦିଅ, ଆମକୁ ପାନ ଦିଅ। ଏ କୁନି କୁନି ପିଲା ଦୁଇଟିକୁ ଦେଖି ଭକ୍ତ ପ୍ରଭୁଦାସଙ୍କ ମନରେ ଆସିଛି ସ୍ନେହ ଭାବ, ସ୍ନେହ ଭାବ ଆସିଛି, ଉଦ୍ରେକ ହେଇଛି ସ୍ନେହ ଭାବ ଏବଂ ତାଙ୍କ ପ୍ରତି କାହିଁକି ଗୋଟିଏ ମମତା ଜାଗରଣ ହେଇଛି, ମମତା ତାଙ୍କ ଭିତରେ ଆସିଯାଇଛି। ତେଣୁ ପାନ ଦୁଇ ଖଣ୍ଡ ବିଡ଼ିଆ ପାନ କରି, ଛୋଟ ପିଲା ତ, ପ୍ରଭୁଦାସ ଭକ୍ତ ଦେଖୁଛନ୍ତି। ବଡ଼ ଲୋକ ସିନା ବିଭିନ୍ନ ପ୍ରକାର ମସଲା ଦେଇକି ପାନ ଖାଇବେ, ଇଏ ଛୋଟ ଛୋଟ ପିଲା, ୟାଙ୍କୁ କ'ଣ ମସଲା? ଯେତେବେଳେ ପାନ ମାଗିଛନ୍ତି, ସିଏ ଆଉ ମସଲା ଦେଇକି ପାନ କି ଧୂଳି ଗୁଣ୍ଡି ହେଉ, ଜର୍ଦା ହେଉ କି ଗୋପାଳ ହେଉ, ଇଏ ମିଠା ପିଠା କିଛି ନ ଦେଇକି ବିଡ଼ିଆ ପାନ, ବିଡ଼ିଆ ପାନ ଦୁଇ ଖଣ୍ଡ ଦୁଇ ଜଣଙ୍କ ହାତକୁ ବିଡ଼ିଆ ମିଠା ପାନ ବଢ଼େଇ ଦେଇଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଦୁଇ ଜଣ ପିଲା ଇଏ ଦୁଇ ଖଣ୍ଡ ପାନ ଖାଇକି ପଳେଇ ଆସିଛନ୍ତି। ଏଭଳି ପ୍ରତିଦିନ ଆସନ୍ତି, ଆଉ ପଇସା ଦିଅନ୍ତେ ନାହିଁ, ପଇସା ଦିଅନ୍ତେ ନାହିଁ। ପ୍ରତିଦିନ ଆସନ୍ତି, ପାନ ଖାଇକି ପଳେଇ ଯାଆନ୍ତି। ପାଟିରେ ଲାଗିଯାଇଛି ପାନ ଖାଇବାର ଲାଳସା ନାଇଁ, ଭଲ ଲାଗିଛି ପାନ, ପ୍ରଭୁ ଦାସଙ୍କର ପାନ। କାହିଁକି ନା ପ୍ରଭୁଙ୍କୁ ଅର୍ପିତ କରିକି କରୁ, ପ୍ରତିଟି କର୍ମ କରୁଛନ୍ତି। ପ୍ରଭୁଙ୍କୁ ଭଗବାନଙ୍କୁ ଅର୍ପଣ କରି, ପ୍ରଭୁଙ୍କୁ ଅର୍ପଣ କରି ଯେକୌଣସି କାର୍ଯ୍ୟ ଆମେ କରିବା ନା, ସେ କାର୍ଯ୍ୟରେ ନିଶ୍ଚିତ ସଫଳତା ହିଁ ମିଳିବ, ସେଇ କାର୍ଯ୍ୟର ଉନ୍ନତି ହିଁ ମିଳିବ। ତେଣୁ ପ୍ରଭୁଙ୍କୁ ଅର୍ପିତ କରି ଯେତେବେଳେ ସ୍ମରଣ କରିକି ପାନ ଭାଙ୍ଗୁଛନ୍ତି, ଅତି ଆଦରର ସହିତ ପିଲାଙ୍କୁ ବଢ଼େଇ ଦେଉଛନ୍ତି, ଖାଇକିରି ମଧ୍ୟ ଖୁସି ହେଉଛନ୍ତି। ଜିହ୍ୱା ଲାଳସା ବଢ଼ିଗଲା। ପ୍ରତ୍ୟେକ ଦିନ ପାନ ଖାଇବା ପାଇଁ ଆସନ୍ତି, ପଇସା ଦିଅନ୍ତିନି, ପଳେଇ ଯାଆନ୍ତି। ତାଙ୍କ ପ୍ରତି ତାଙ୍କର ନଜର ନାହିଁ। ଏତେ ଗ୍ରାହକ ଆସୁଛନ୍ତି, ପଇସା ତ ତାଙ୍କଠାରୁ ରହୁଛି ନାହିଁ, ନଦେଲେ ନାହିଁ, ପିଲା ଦୁଇଟା ପଳେଇ ଯାଆନ୍ତି। ଦିନେ ସେଇ ବଡ଼ ଦାଣ୍ଡରେ ବୁଲୁଥିଲେ କି ପଞ୍ଚସଖାମାନଙ୍କ ଭିତରୁ ଜଣେ ସଖା, ସେ ହେଉଛନ୍ତି ମତ୍ତ ବଳରାମ ଦାସ। ଇଏ ବଳରାମ ଦାସ ଯେତେବେଳେ ବୁଲୁଛନ୍ତି ବଡ଼ ଦାଣ୍ଡରେ, ସିଂହଦ୍ୱାର ନିକଟରେ ସେଇ ପ୍ରଭୁ ଦାସର ପାନ ଦୋକାନକି ଯାଇଛନ୍ତି କି ଭକ୍ତ ବଳରାମ ଦାସ। ଯେତେବେଳେ ପ୍ରଭୁ ଭକ୍ତ ବଳରାମ ଦାସର, ଭକ୍ତ ପ୍ରଭୁ ଦାସର ପାନ ଦୋକାନରେ ବଳରାମ ଦାସ ପାନ ଭାଙ୍ଗୁଛନ୍ତି, ସେ ତ ଖାଆନ୍ତି ନା, ପାନ ଭାଙ୍ଗୁଛନ୍ତି। ଏବଂ ପାନ ଭାଙ୍ଗିବା ସମୟରେ ପିଲା ଯାଇକି ପହଞ୍ଚି ଯାଇଛନ୍ତି। ଦୁଇଟି ପିଲା ପହଞ୍ଚି ଯାଇକିରି ମାଗିଛନ୍ତି ଭକ୍ତ ପ୍ରଭୁ ଦାସକୁ ପାନ, ନନା ଆମକୁ ପାନ ଦିଅ। ତେଣୁ ସିଏ ମଧ୍ୟ ବହୁତ ଗ୍ରାହକ ଅଛନ୍ତି, ସେ ସବୁଦିନ ତ ଅଭ୍ୟାସ ହେଇଛି ନା, ପାନ ଦୁଇ ଖଣ୍ଡ ବିଡ଼ିଆ ପାନ ଭାଙ୍ଗିକି ହାତକୁ ବଢ଼େଇ ଦେଇଛି। ହାତକୁ ବଢ଼େଇ ଦେଲା ପରେ ପଇସା ନ ଦେଇକି ପଳେଇ ଯାଉଛନ୍ତି। ଭକ୍ତ ବଳରାମ ଦାସ ଦେଖିଲେ, ମତ୍ତ ବଳରାମ ଦାସ ରେ ହେ, ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ, ଶିଶୁ ଅନନ୍ତର ପାଳି
ବହୁଳ ଶିଶୁ ଅନନ୍ତର ପାଳି।
ଚଗଲା ବଳିଆ ମନକୁ ନ ଯିବ, ହସି ମାରୁଥିବ ତାଳି। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନୀ ଅନେକ କହନ୍ତି ଏଇ ପଦଟି ବୋଧେ ଜଣେ ବ୍ୟକ୍ତି ବିଶେଷ ଉଦ୍ଦେଶ୍ୟରେ ଲେଖାଯାଇଛି। ହଁ, ହେଇଥାଇପାରେ, କିନ୍ତୁ ମତ୍ତ ବଳରାମ ଦାସ ସେ ମଧ୍ୟ ତାଙ୍କର ପିଲାଦିନର ବା ତାଙ୍କର ବଞ୍ଚିତ ବେଳେ ଚଗଲାମି ଟିକେ ଥିଲା। ସେଇଥିପାଇଁ ତ ମା ମହାଲକ୍ଷ୍ମୀକି ଟେରି ବୋଲି କହୁଥିଲେ। ବାପ ତ ଲୁଣିଆ, ଝିଅ ତ ଟେରି। ଏବଂ ପାଣି କାଢ଼ିଲା ବେଳେ କୂଅ ଭିତରେ ଦଉଡ଼ିଟିକୁ ପକାଇ ଦେଉଥିଲେ। ଏଇଭଳି ଲକ୍ଷ୍ମୀକି ହଇରାଣ ହରକତ କରୁଥିଲେ ଭକ୍ତ ମତ୍ତ ବଳରାମ ଦାସ। ତେଣୁ ଚଗଲା ବଳିଆ ମନକୁ ନ ଯିବ, ହସି ମାରୁଥିବ ତାଳି। ବଳରାମ ଦାସ ମାରିଦେ ତାଳି, କରେ ରେ ହେଇ, ଇଏ ଦୁଇଟା ପିଲା ଇଏ ପଇସା ନ ଦେଇ ପଳେଇଲେ। ମୋଠୁ ତ ଇଏ ସବୁବେଳେ ପଇସା ନେଉଛି ପାନ, ଯିଏ ଏଠି ଖାଉଛନ୍ତି, ଯେତିକି ଗରାକି ଆସୁଛନ୍ତି, ସମସ୍ତଙ୍କ ଠାରୁ ଇଏ ଦୋକାନୀ ପ୍ରଭୁ ଦାସ ପଇସା ରଖୁଛି, ପାନର ମୂଲ୍ୟ ରଖୁଛି। ଏ ଦୁଇଟା ପିଲାଙ୍କ ଠାରୁ କାହିଁକି ପଇସା ରଖିଲାନି? ହୁଏତ ପିଲା କାହା ପାଇଁ, ତା ବାପା ପାଇଁ ନେଇଯାଉଥିବେ, ତାଙ୍କ ପାଇଁ ତାଙ୍କଠାରୁ କାହିଁକି ପଇସା ରଖିଲା ନାହିଁ ବୋଲି ଏ ମହାପୁରୁଷ ବଳରାମ ଦାସ କି ତେଣୁ ମତ ବଳରାମ ଦାସ ଦେଖିଲେ, ଭାବିଲେ ମନେ ମନେ, କିଏ ଏ ପିଲା ଦୁଇଟା, କିଏ ପଇସା ଦେଲେ ନାହିଁ ପଳେଇଗଲେ, କିନ୍ତୁ ଦୋକାନୀ କିଛି କହିଲାନି, ଇଏ ପ୍ରଭୁ ଦାସ କିଛି କହିଲା ନାହିଁ, ଇଏ କାହିଁକି?
ଜୟ।
ଇଏ ତ ସମସ୍ତଙ୍କ ଠାରୁ ପଇସା ରଖୁଛି, ତାଙ୍କଠାରୁ ନ ରଖିଲାନି, ବୋଧେ ଭୁଲି ଯାଇଛି କି ପଇସା ରଖିନି ବୋଧେ ବାଉଳାରେ ସେ ଦୁଇଟା ପଳେଇଗଲେ କି ପିଲା ଦୁଇଟା। ପଚାରିଲା, କହିଲେ, ହେଇ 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 ହେଇ, ତମେ ବେପାର କରୁଛ, ବେପାର ବୁଡ଼େଇବା ବ୍ୟବସ୍ଥା କଲଣି ନା କ'ଣ? ବୁଡ଼ିବା ବ୍ୟବସ୍ଥା କଲଣି ନା ବୁଡ଼ିବା ବ୍ୟବସ୍ଥା କରୁନ? ତମେ ଗରାକି ଯଦି ଠିଆ ହେଇଛ, ସବୁ ଗରାକୁ ଜଣ ଜଣ କରି ଠିକ୍ ତନଖିକି ତମେ ପଇସା ପତ୍ର ରଖିବ ନା ଆଉ। କିଏ ପାନ ଯାହାକୁ ଦେଇଛ ସେ ପଇସା ଦେଲା କି ନାହିଁ, ପଇସା କେତେ ଦେଲା ଏବଂ କେତେ ତମେ ରଖି କେତେ ଫେରିଲ, ଏଗୁଡ଼ା ସବୁ ହିସାବ କିତାବ ରଖୁଛ, ସେମିତି ପାନ ବିକି ଚାଲିଛ। ପ୍ରଭୁ ଦାସ ଭକ୍ତ କହିଲେ ନାହିଁ ବଳିଆରେ, ମୁଁ ତ ସମସ୍ତଙ୍କ ଠାରୁ ପଇସା ରଖୁଛି, ଯିଏ ପାନ ନେଉଛି ଖାଉଛି ମୋତେ ପଇସା ସମସ୍ତେ ଦେଉଛନ୍ତି, ମୁଁ ରଖୁଛି, ଆଉ ବଳକା ପଇସା ଫେରଉଛି, ନହେଲେ କମ୍ ହେଇଥିଲେ ମୁଁ ତ ଦେଖିକି ରଖୁଛି। ନା ଦେଖିକି ରଖୁଛ, ସତ କଥା କହୁଛ ନା? ହଁ। ଏ ଦୁଇଟା ଛୁଆ ଖାଇଗଲେ, ଏ ଦୁଇଟା ଛୁଆ ଖାଇଗଲେ, ପଇସା ତାଙ୍କଠାରୁ ରଖିଛ ନା? ପ୍ରଭୁ ଦାସ କହିଲେ ବଳିଆରେ, ସିଏ କ'ଣ ପଇସା ଦେବେ, ଛୋଟ ଛୁଆ ଦୁଇଟା, ସେ ଆଜି ନୁହଁ, ଇଏ ସବୁଦିନ ଏମିତି ମାଗଣା ଖାଉଛନ୍ତି ପାନ, ଇଏ ସବୁଦିନ ମାଗଣା ପାନ ଖାଉଛନ୍ତି। ମତ୍ତ ବଳରାମ ଦାସ ଭାବିଲେ, କଲେ ନା ଏ କିଏ ମାଗଣା ସବୁବେଳେ ପାନ ଖାଉଛନ୍ତି? ଥରେ ଯିଏ ପିଲା ଯଦି ଖାଇବେ, ସେ ବାକି ଥରେ ଖାଇବେ, ଦୁଇଥର ଖାଇବେ, ତିନି ଥର ଖାଇବେ। ଏ କହୁଛି ସବୁଦିନ ଆସିକି ଖାଉଛନ୍ତି, କିଏ ପିଲା ଦୁଇଟା? ଆଉ ତାଙ୍କଠୁ ଇଏ ପଇସା ରଖୁନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ, ମତ୍ତ ବଳରାମ ଦାସ ଗୋଡ଼େଇଲେ ପିଲାଙ୍କ ପଛେ ପଛେ। ପିଲା ପଛେ ଆଗେ ଆଗେ ଯାଉଛନ୍ତି ଦୁଇଟା ଛୁଆ, ମତ୍ତ ବଳରାମ ଦାସ ତା ପଛେ ପଛେ ଗୋଡ଼େଇଛନ୍ତି। ଯିବେ କୁଆଡ଼େ ମୁଁ ଟିକେ ଦେଖିବି, ୟାଙ୍କ ଠିକଣା କେଉଁଠି, ତାଙ୍କ ବାପା ମା କିଏ, ତାଙ୍କୁ ହାବୁଡ଼ିବି ମୁଁ। ୟାଙ୍କୁ ନହେଲେ ନାହିଁ, ତାଙ୍କୁ ପ୍ରଥମେ ମୁଁ କହିବି, ତାଗିଦ କରିବି, ରେ ପିଲେ, ଦିନେ ଖାଇଲ, 2 ଦିନ ଖାଇଲ, 3 ଦିନ ଖାଇଲ, ବାକି ଖାଇବେ। ସେମିତି ମାଗଣା ଖାଇବା ଭଲ ନୁହଁ। ହଁ, ତମେ ପଇସା ଦେଇକି ଖା। ଯଦି ତମେ ବାପାଙ୍କ ପାଇଁ ନେଉଛ, ବାପାଠାରୁ ପଇସା ଆଣିବ। ନିଜେ ଯଦି ଖାଉଛ, ତାହେଲେ ବାପାଠୁ ପଇସା ଆଣିବ। ତାକୁ ଏ କଥା କହିବି, ସେ ନ ମାନନ୍ତି, ତାଙ୍କ ଗାର୍ଡ଼ିଆନକୁ ମୁଁ କହିବି, ତା ବାପା ମାଆକୁ ମୁଁ କହିବି। ଏ କଥା ଭାବିକିରି ମତ୍ତ ବଳରାମ ଦାସ ପିଲା ଦୁଇଟାଙ୍କର ପଛେ ପଛେ ଗୋଡ଼େଇଛନ୍ତି। ଇଏ ଗୋଡ଼େଇ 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 ସିଂହଦ୍ୱାର ପର୍ଯ୍ୟନ୍ତ ଗଲେ। ସିଂହଦ୍ୱାରର ପୁଣି 22 ପାବଛ ଦେଇକି ଉଠିଲେ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନି, 22 ପାବଛ ଦେଇକି ଯେତେବେଳେ ଭିତରକୁ ଗଲେ ନା, ଭିତରକୁ ଯାଇ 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 ରତ୍ନ ସିଂହାସନ ନିକଟରେ ଲୀନ ହେଇଗଲେ। ମତ୍ତ ବଳରାମ ଦାସ ଦେଖୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭଗତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକତଙ୍କ ପାଇଁ କଳେବର ଦଶ ମୂରତି ଧରି।
ପ୍ରଭୁ ଦାସ ଏପଟେ କହିଛନ୍ତି ବଳିଆରେ, ଛୁଆଙ୍କର ସେ ଯେଉଁ କୋମଳ ସୁମଧୁର କଣ୍ଠସ୍ୱର, ଯେତେବେଳେ କହିଦେଉଛନ୍ତି ନନା ପାନ ଦିଅ, ସେ କଣ୍ଠସ୍ୱର, ତାଙ୍କର ଶ୍ରୀମୁଖ ବଦନକୁ ଦେଖି କାଳିଆ ବଳିଆ ଏ ଦୁଇଟା ସେଇଭଳି ଛୋଟ ଛୋଟ ପିଲା ନା, ଜଣେ କଳା ଜଣେ ଧଳା, ଏ ସୁନ୍ଦର ସୁକୁମାର ରୂପକୁ ଦେଖିକି ମୁଁ ମୋହିତ ହେଇଯାଉଛି। ଆଉ ସେ ପିଲା ତ ପଇସା ଦେଉନାହାନ୍ତି, ଛୋଟ ଛୁଆ, କ'ଣ ଟିକେ କି ତ ମସଲା ଫସଲା କିଛି ଦେଉନି, ପାନ ଖଣ୍ଡେ ଚୂନ ମାରିଦେଇକିରି ଗୁଆ ଦୁଇ ଖଣ୍ଡ ପକେଇ ଦେଇକି ଗୁଜୁରାଟି ଟିକେ ଦେଇକି ଦେଇଦେଉଛି ବିଡ଼ିଆ ପାନ, କ'ଣ ସେଥିରେ ଅଛି, କେତେ ପଇସା ରୋଜଗାର ହେଉଛି, ଆଉ ଗଲା ଗଲା, ଛୋଟ ଛୁଆଙ୍କଠୁ କ'ଣ ପଇସା ରଖିବି। ଇଏ କଥା ବଳିଆ ଶୁଣିକି ଗୋଡ଼େଇଛନ୍ତି। ଗୋଡ଼େଇ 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 ଯେତେବେଳେ ରତ୍ନ ସିଂହାସନ ନିକଟରେ ଦୁଇଟି ପିଲା ଯେତେବେଳେ ଲୀନ ହେଇଗଲେ, ଅଦୃଶ୍ୟ ହେଇଗଲେ, ମତ୍ତ ବଳରାମ ଦାସଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଲା। କହିଲା, ପ୍ରଭୁ, ଆପଣ ପ୍ରତିଦିନ ଏତେ କଷ୍ଟ କରିକି ଆସୁଛନ୍ତି ପାନ ଖାଇବା ପାଇଁ, ରତ୍ନ ସିଂହାସନ ଚାଲି ଆସୁଛନ୍ତି ଆପଣ, ବଡ଼ଦାଣ୍ଡକୁ ସିଂହଦ୍ୱାର ସମ୍ମୁଖକୁ ଆସୁଛନ୍ତି ପାନ ଖାଇବା ପାଇଁ, ପ୍ରଭୁ ଦୁଇ ଭାଇ ଆସୁଛନ୍ତି ପାନ ଖାଇବା ପାଇଁ। ଏ ଜ୍ଞାନୀ ଗୁଡ଼ି ମନେ କହିଲେ, ନା, ଏଇଟା ଲୋକାଲୋଚନକୁ ଆସିବା ଦରକାର। ମତ୍ତ ଭକ୍ତ ନାସି ସବୁବେଳେ ଚାଳେ ଚାହିଁ, ଭକ୍ତ ସବୁବେଳେ ଚାହିଁ ପ୍ରଭୁଙ୍କର ବାନାର ଟେକ ରହୁ, ପ୍ରଭୁଙ୍କର ଜୟକାର ହଉ, ପ୍ରଭୁଙ୍କର ଚାରିଆଡ଼େ ତାଙ୍କର ଅଲୌକିକତାର ପ୍ରଚାର ହେଉ, ପ୍ରସାର ହେଉ, ଭକ୍ତ ସବୁବେଳେ ଚାହେଁ। ତେଣୁ ମତ୍ତ ବଳରାମ ଦାସ ସେଇଠୁ ଫେରିଲେ, ଆଖିରୁ ଦୁଇଟି ବା ଲୁହ ଗଡ଼େଇ ଦେଇ ଗରୁଡ଼ ସ୍ତମ୍ଭ ନିକଟରେ ମୁଣ୍ଡିଆଟେ ମାରି ସେଇଠୁ ଫେରିଲେ। ଫେରିକି ପ୍ରଭୁ ଦାସ ନିକଟରେ ପହଞ୍ଚିଲେ। ହେଲେ ବୁଝିଲା, ସବୁବେଳେ ପାନ ଦଉଛ ଆଉ ସେ ଛୁଆ ଦୁଇଟା ନେଇକି ଯାଉଛନ୍ତି, କାହିଁକି ଦିନେ ପଚାରିଛ ନା ନିଜେ ଖାଉଛନ୍ତି କି କାହା ପାଖକୁ ନେଉଛନ୍ତି, ଇଏ କଥା କେବେ ପଚାରିଛ? କାହାକୁ ଦେବାକୁ ନେଉଛନ୍ତି କି ନିଜେ ଖାଉଛ ପଚାରିଛ ନା? ନାଇଁ, ପଚାରିନି। ନା ପଚାରନ, ସେ ଛୁଆ ଦୁଇଟା ଏବେ ପାନ ଖାଇବା ଅଭ୍ୟାସ କଲେ, ଆଜିକି ସାଦା ଖାଉଛନ୍ତି, କାଲି ମସଲା ଖାଇବେ, କାଲିକି ଚରସ ଖାଇବେ, କାଲି ବ୍ରାଉନ୍ ସୁଗାର ଖାଇବେ, ମଦ ଖାଇବେ, ଗଞ୍ଜେଇ ଖାଇବେ, ତମେ ତା ପାଇଁ ଦାୟୀ ହେବ? ହଁ, ସତ କଥା। ନା, ତାକୁ ପଇସା ମାଗ, ତାକୁ ପଇସା ମାଗ, ଆଉ ସେ କାଲିଠାରୁ ଆସିବେନି ପାନ ଖାଇବାକୁ, ତାଙ୍କ ନିଶା ଛଡ଼େଇବାକୁ ପଡ଼ିବ, ଅଭ୍ୟାସ ଛଡ଼େଇବାକୁ ପଡ଼ିବ। ନା ପଇସା ମାଗିବି? ନା ହଁ ମାଗ, ମାଗିଲେ ସିନା ତାଙ୍କର ବନ୍ଦ ହେବ ଏ ଅଭ୍ୟାସ। ପ୍ରଭୁ ଦାସ ଭକ୍ତ କହିଲେ, ବଳିଆରେ ମୋତେ ଠିକ୍ ବୁଦ୍ଧି ଦେଇଛ, ଛୁଆ ଗୁଡ଼ିକ ଖରାପ ବାଟକୁ ଚାଲିଯିବେ ନା, ପାନ ଆଜି ଖାଇଲେ କାଲି ସିଗାରେଟ୍ ଖାଇବେ, ତାଇ ବିଡ଼ି ଖାଇବେ, କେଉଁଠି ଗଞ୍ଜେଇ ନିଶା ଖାଇବେ। ହଁ, ତାଙ୍କ ଗାର୍ଡ଼ିଆନ ଜାଣୁନଥିବେ, ମୁଁ ତାଙ୍କୁ ପଇସା ମାଗିଲେ ଆଉ କାଲିଠାରୁ ବାପାଠୁ ଯଦି ପଇସା ମାଗିବି ବାପା ଦେବନି, ଠିକ୍ ଅଛି, ତାଙ୍କର ଅଭ୍ୟାସ ଭାଙ୍ଗିଯିବ। ଆଉ ପ୍ରଭୁ ଦାସ ମନ ଭିତରେ ଭାବିକିରି ଥାଆନ୍ତି। ତହିଁ ପରଦିନ ପିଲା ବଳରାମ ଦାସ ବୁଦ୍ଧି ଶିଖେଇ ଦେଇକି ପଳେଇଗଲେ। ତହିଁ ପରଦିନ ମତ୍ତ ବଳରାମ ଦାସ କି ଜଗିକି ବସିଲେ, ଜଗିକି ବସିଛନ୍ତି। କହିଲେ ଯଦି ନଦେବେ ସେ ପଇସା, ପ୍ରଭୁ ଦାସ ପଇସା ନଦେବେ, ତାଙ୍କ କାନ୍ଧରେ ଗୋଟେ ପଡ଼ିଥିବ ଚାଦର, ତମେ ଦେଖୁଥିବ ନା? ହଁ ପଡ଼ୁଛି, ପଡ଼ି ଚାଦର ମୁଁ ଦେଖୁଛି ଦୁଇ ଜଣ କାନ୍ଧରେ ପଡ଼ିଛି ନା, ସେଇଟାକୁ ତମେ ବନ୍ଧା ରଖିବ, ଦେଖିବା ତାପରେ କ'ଣ ହେଉଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ମତ୍ତ ବଳରାମ ଦାସ ଲୁଚିକି ଦେଖୁଛନ୍ତି, ପ୍ରଭୁ ଦାସ ଅଛନ୍ତି ଦୋକାନ ଖୋଲିକି, ଗ୍ରାହକମାନଙ୍କର ଭିଡ଼, ଦୁଇଟା ଛୁଆ ନିଶା ଲାଗିଯାଇଛି, ଆସିକି ପହଞ୍ଚିଗଲେ। ଆଉ ପହଞ୍ଚି ଯାଇକି ଯେତେବେଳେ ପାନ ମାଗିଦେଲେ, କକେଇ ନନା ପାନ ଖାଇବୁ ଦିଅ।
ନା ଦେଖ ପିଲେ, ତମେ ପାନ ସବୁବେଳେ ଖାଉଛ, ମୁଁ କେଉଁଦିନ ତୁମକୁ ପଇସା ମାଗିନି। ଆଜି ଦେଖ ତୁମକୁ ବହୁତ ଦିନ ହେଲାଣି ମୁଁ ମାଗଣା ଦେଉଛି, ଆଜି ତୁମକୁ ପଇସା ଦେବାକୁ ପଡ଼ିବ। ନା ପଇସା ଆମ ପାଖରେ ନାହିଁ। ପଇସା ଆମ ପାଖରେ କାହିଁ ପଇସା ତୁମକୁ ଦେବୁ, ପଇସା ଟଙ୍କା କିଛି ନାହିଁ। ନା ସେମିତି ହେଲେ ହେବ ନାହିଁ, କିଛି ଦେବାକୁ ତ ପଡ଼ିବ। ମୁଁ ଇଏ କ'ଣ ମୁଁ ମାଗଣା କେଉଁଠୁ ଆଣୁଛି? କିନ୍ତୁ ଯଦି ନ ଦେବ ତାହେଲେ ଗୋଟେ କାମ କର, ତୁମ କାନ୍ଧରେ ଯେଉଁ ପଡ଼ିଛି ସେ ଚାଦରଟି ତାକୁ ଦିଅ, ତାକୁ ବନ୍ଧା ରଖିଛ। ନା ହଁ ଠିକ୍ ଅଛି, ତାକୁ ବରଂ ଦେଇଦେବୁ ଆଉ, କିନ୍ତୁ ପାନ ନିଶା ଛାଡ଼ି ପାରିବୁନି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦୁଇଟି ଖଣ୍ଡୁଆ ପାଟ ପ୍ରଭୁ ଦାସ ଭକ୍ତ ନିକଟରେ ଜିମା ଦେଇଦେଲେ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ। ଦୁଇଟି ପିଲା ଦେଇ ଦେଇକି ଯାଇଛନ୍ତି, ଚାଲି ଯାଇଛନ୍ତି। ତହିଁ ପରଦିନ ଯେତେବେଳେ ଭିତରଚ୍ଛୁ ମହାପାତ୍ର ଆସିକି ଦ୍ୱାର ଖୋଲି ଦେଇଛନ୍ତି, ଦେଖନ୍ତି ପ୍ରଭୁଙ୍କ କାନ୍ଧରେ ଆଉ ନାହିଁ ଖଣ୍ଡୁଆ ପାଟ। କୁଆଡ଼େ ଗଲା, କୁଆଡ଼େ ଗଲା ଖଣ୍ଡୁଆ ପାଟ ବୋଲି ଯେତେବେଳେ ହୁରି ପଡ଼ିଲା ନା, ମତ୍ତ ବଳରାମ ଦାସ କହିଲେ ଅଛି ପ୍ରଭୁ ଦାସର ପାନ ଦୋକାନରେ। ସେ ପ୍ରଭୁ ଦାସର ପାନ ଦୋକାନରେ ଖଣ୍ଡୁଆ ପାଟ ଅଛି। ନା ସିଏ ନେଇଗଲା, ଏଡ଼େ ସାହସ। ପ୍ରଭୁ ଦାସ ପାଦ ତଳେ ପଡ଼ିଗଲା, କହିଲା ଆଜ୍ଞା ମୁଁ କିଛି ଜାଣିନାହିଁ, ଦୁଇଟି ପିଲା ପାନ ଖାଇଛନ୍ତି, ଏକ ବନ୍ଧା ପକେଇଛନ୍ତି। ରଜାଙ୍କ ପାଖରେ ଖବର ପହଞ୍ଚିଲା। ରଜା ଯେତେବେଳେ ଜାଣିଲେ କୁଣ୍ଢେଇ ପକେଇଲେ, ରେ ପ୍ରଭୁ ଦାସ ଭକ୍ତ ମୋର, ଇରେ ତୋ ଠାରୁ ପାନ ଖାଇବା ପାଇଁ ଦୁଇଟି ପିଲା ରୂପରେ ଆଉ କେହି ଆସିନାହାନ୍ତି, ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆସିଥିଲେ, ବଳଭଦ୍ର ମହାପ୍ରଭୁ ଆସିଥିଲେ, ବଡ଼ ଠାକୁର ଆସିଥିଲେ, ପ୍ରଭୁ ଆସିଥିଲେ। ତେଣୁ ଆଜିଠାରୁ ଯଦି ପ୍ରଭୁଙ୍କର ପାନ ଖାଇବାର ଅଭ୍ୟାସ ହେଇଛି, ତାହେଲେ ଆଜିଠାରୁ ମୁଁ ପ୍ରଚାର କରିଦେଉଛି, ଘୋଷଣା କରିଦେଉଛି, ତୋର ବଂଶମାନେ ଆଜିଠାରୁ ସକାଳ ମଙ୍ଗଳ ଆଳତିରୁ ଆରମ୍ଭ କରି ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ଯେତେବେଳେ ନୈବେଦ୍ୟ ଲାଗି ହେବ ନା, ସେ ସମୟରେ ବିଡ଼ିଆ ପାନ ତୁମେ ଲାଗି କରେଇବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜାନି ଭକ୍ତ ବଳରାମଙ୍କର ସହି ବିଡ଼ିଆ ପ୍ରଭୁଙ୍କର ବିଡ଼ିଆ ପାନ ଖାଇବା ସହିତ ଏ ସମ୍ପର୍କ ରହିଛି। ପଞ୍ଚସଖାମାନ ଭିତରୁ ଭକ୍ତ ବଳରାମ ଦାସଙ୍କର ସମ୍ପର୍କ ରହିଛି। ଆଜି ତ ଆମେ ଶୁଣିଲେ କଥା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏତ ସମୟ ହେଇଛି, ତ ଆସନ୍ତୁ ଆଜିର ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଶୁଦ୍ଧିଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।